କଣ ଆପଣ ଜାଣିଛନ୍ତି କି ଇଣ୍ଡିଆନ୍ ସ୍ମାର୍ଟଫୋନ୍ ମାର୍କେଟର ପାଞ୍ଚଟା ଅଲଗା ଅଲଗା ବ୍ରାଣ୍ଡର ଓନର ଜଣେ? ଦେଖନ୍ତୁ, ଆମେ ମୋବାଇଲ ଦୋକାନମାନଙ୍କୁ ଗଲେ ଜଣେ ଓପୋର ମୋବାଇଲ ନିଅ କହିଲେ ଆଉ ଜଣେ କୁହେ ଭିଭୋର ମୋବାଇଲ ନିଅ। ଏମିତି ସବୁଆଡ଼େ ମୋବାଇଲ ବ୍ରାଣ୍ଡ ମାନଙ୍କ କମ୍ପିଟିସନ ଚାଲିଛି। ଓପୋ, ଭିଭୋ, ରିଅଲମି, ୱାନ୍ପ୍ଲସ୍, ଆଇକ୍ୟୁ, ଆପଣ ନିଶ୍ଚୟ ଏ ବ୍ରାଣ୍ଡ ମାନଙ୍କ ନାଁ ଶୁଣିଥିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏସବୁ ବଡ଼ ବଡ଼ ସ୍ମାର୍ଟଫୋନ୍ ବ୍ରାଣ୍ଡ ହେଉଛି ଗୋଟେ କମ୍ପାନୀର, ଯାହାର ନାଁ ହେଉଛି ବିବିକେ ଇଲେକ୍ଟ୍ରୋନିକ୍ସ, ଯେଉଁ କମ୍ପାନୀ ପାଇଁ ସାମସଙ୍ଗ ବି ତାର ମୋବାଇଲ ପ୍ରାଇସ୍ କମାଇବା ପାଇଁ ବାଧ୍ୟ ହୁଏ। ଟୋଟାଲ ଉପରେ ଦେଖିଲେ ଏ କମ୍ପାନୀ ଆପଲ ଆଉ ସାମସଙ୍ଗ ଭଳି ବଡ଼ ବଡ଼ ସ୍ମାର୍ଟଫୋନ୍ କମ୍ପାନୀର ବି ଆଗରେ ରହିଛି। ଆଜିର ଟାଇମ୍ରେ ଏଇଟା ୱାର୍ଲଡର ସବୁଠୁ ବଡ଼ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। Oppo, Vivo, Realme, OnePlus, iQOO ଏମାନେ ନିଜ ନିଜ ଭିତରେ କମ୍ପିଟ୍ କରନ୍ତି। ଏସବୁ ବ୍ରାଣ୍ଡର ନାଁ ଅଲଗା, ସିଇଓ ଅଲଗା ଆଉ ବ୍ରାଣ୍ଡ ଆମ୍ବାସଡର ବି ଅଲଗା, କିନ୍ତୁ ଓନର ଜଣେ, ଡୁଆନ୍ ୟୋଙ୍ଗ ପିଙ୍ଗ। ସେଥିପାଇଁ ଏ ପାଞ୍ଚଟା ବ୍ରାଣ୍ଡ ଭିତରୁ ଆମେ ଯାହାର ବି ମୋବାଇଲ କିଣୁ, ତାର ପ୍ରଫିଟ୍ କେବଳ ଗୋଟେ ଚାଇନିଜ୍ କମ୍ପାନୀ ବିବିକେ ଇଲେକ୍ଟ୍ରୋନିକ୍ସ ପାଖକୁ ହିଁ ଯାଇଥାଏ। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଏ ବିଷୟରେ ଆଗରୁ ଜଣାଥିଲା? ନିଶ୍ଚୟ କମେଣ୍ଟ କରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।